ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଗୁଣନ ପାଠ 3 ପ୍ରଶ୍ନ ନମ୍ବର 6 75 ଗୁଣନ 99କୁ ସଂକ୍ଷେପରେ ଗୁଣନ କର। କରେ ଦେଇଛି 98 ଗୁଣନ 99 ସମାନ କେତେ? ଖରେ 69 ଗୁଣନ 99 ସମାନ କେତେ? ଗରେ ଦେଇଛି 123 ଗୁଣନ 99 ସମାନ କେତେ? ଘରେ 435 ଗୁଣନ 999 ସମାନ କେତେ? ତେବେ ଆମେ ଆକୁ ବଣ୍ଟନ ନିୟମରେ କରିବା। ପ୍ରଥମେ 75କୁ 100 ଦ୍ୱାରା ଗୁଣନ କରିବା, ଗୁଣଫଳରୁ 75 ବିୟୋଗ କରିବା ବା 99 ସହିତ ଗୁଣନ କଲେ ଯେଉଁ ଉତ୍ତର ଆସିବ, 100 ସହିତ ଗୁଣନ କରି 99 ସହିତ ଗୁଣି ହୋଇଥିବା ସଂଖ୍ୟାକୁ ବିୟୋଗ କଲେ ସମାନ ଉତ୍ତର ପାଇପାରିବା। ବା 99ର ପରବର୍ତ୍ତୀ ସଂଖ୍ୟା 100, 100ରୁ 1 ବିୟୋଗ କଲେ 99 ହେବ। ତେଣୁ ଆମେ 100 ବିୟୋଗ 1ରେ ଆମେ ଉତ୍ତର କରିବା, ବଣ୍ଟନ ନିୟମରେ ବାହାର କରିବା। ରଫ୍ କରିବା, ରଫ୍ କରିବା। 75 ଗୁଣନ 99 ସମାନ କେତେ? ଆମେ ବଣ୍ଟନ ନିୟମରେ କରିବା। ପ୍ରଥମେ 75 ଗୁଣନ 99 ଦେଇଛି, 99ର ପରବର୍ତ୍ତୀ ସଂଖ୍ୟା 100 ବା 100ରୁ 1 ବିୟୋଗ କଲେ 99 ପାଇବା। ତେଣୁ ଆମେ ବନ୍ଧନୀ ଆରମ୍ଭ କରି 100 ବିୟୋଗ 1 ସମାନ 75 ଗୁଣନ 100। 75କୁ 100ରେ ଗୁଣିବା ଏବଂ 75କୁ 1ରେ ଗୁଣିବା, ଯେତିକି ଗୁଣଫଳ ବାହାରିବ ତାକୁ ଆମେ ବିୟୋଗ କରିବା। ବିୟୋଗ 75 ଗୁଣନ 1 ସମାନ 75କୁ ଆମେ 100ରେ ଗୁଣିବା। 100 ଗୁଣନ 75। ପ୍ରଥମେ ସଂଖ୍ୟା ଗୁଣିବା, ସଂଖ୍ୟାର ଡାହାଣ ପଟେ ଯେତେ ଯେତେ ଗୋଟେ ଶୂନ ଦେଖିବ, ସଂଖ୍ୟାର ଡାହାଣ ପଟେ ସେତେ ଗୋଟେ ଶୂନ ଲେଖିବା। ତେବେ ଆମେ 75 କେ 75, 75 ଡାହାଣ ପଟେ ଦୁଇ ଗୋଟେ ଶୂନ ଲେଖିଲେ ଲେଖି ପାଇଲେ ଆମେ 7500ରୁ ବିୟୋଗ କରିବା 75। 75କୁ ଆମେ 75କୁ 1ରେ ଗୁଣିବା, 75କୁ ଗୁଣିଲେ, 1କୁ ଯେଉଁ ସଂଖ୍ୟାରେ ଗୁଣିଲେ ସେହି ସଂଖ୍ୟା ନିଜେ ହେବ। ତେବେ 75 କେ 75, 75 ପାଇଲେ। ତେବେ ଆମେ 7500ରୁ ବିୟୋଗ କରିବା 75। 7500 ବିୟୋଗ 75। ତେବେ 75 ଆମେ ବିୟୋଗ କଲେ ପାଇବା 0ରୁ 5 ଯିବନି, ହେଲା 10 ଏକ 10, 10 5, ଏଠି ଅଛି 9, 9 7 ଗଲେ 2, ଏଠି 4, 4 4 ରହିଲା 7 7 ପାଇଲେ 7425। ତାପରେ ଦେଇଛି 98 ଗୁଣନ 99 ସମାନ କେତେ? 98 ଗୁଣନ 99 ସମାନ କେତେ? ପ୍ରଥମେ ଆମେ 98କୁ 100 ଦ୍ୱାରା ଗୁଣନ କରିବା, ଗୁଣଫଳରୁ 98 ବିୟୋଗ କରିବା ବା 99 ସହିତ ଗୁଣନ କଲେ ଯେଉଁ ଉତ୍ତର ଆସିବ, 100 ସହିତ ଗୁଣନ କରି 99 ସହିତ ଗୁଣି ହୋଇଥିବା ସଂଖ୍ୟାକୁ ବିୟୋଗ କଲେ ସମାନ ଉତ୍ତର ପାଇପାରିବା। ତେବେ ଆମେ 98 ଗୁଣନ 100 ବିୟୋଗ 1 ସମାନ 98 ଗୁଣନ 100 ବିୟୋଗ 98 ଗୁଣନ 1 ସମାନ 98କୁ 100ରେ ଗୁଣିବା। ତେବେ 100 ଗୁଣନ 98, ଆମେ ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାପରେ ଯେତେ ଗୋଟେ ଶୂନ ଦେଇଥିବା ଡାହାଣ ପଟେ ସେତେ ଶୂନ ଲେଖିଦେବା। ତେବେ 98ର ଦୁଇଟି ଦୁଇ ଗୋଟେ ଶୂନ, 98 କି 98ର ଡାହାଣ ପଟେ ଦୁଇ ଗୋଟେ ଶୂନ ପାଇଲେ 9800। 9800 ବିୟୋଗ 1କୁ ଯେଉଁ ସଂଖ୍ୟାରେ ଗୁଣିବା ସେହି ସଂଖ୍ୟା ନିଜେ ହେବ। ତେବେ 98, 98। ତେବେ ଆମେ ପାଇଲେ 98। 9800ରୁ ବିୟୋଗ କରିବା 98। 0ରୁ 8 ଯିବନି, ହେଲା 10 ଏକ 10, 10ରୁ 8 ଗଲେ 2, ଏଠି 0, 9ରୁ 9 ଗଲେ 0, ଏଠି ଅଛି 7କୁ 7, 9କୁ 9, 9702 ପାଇଲେ 9702। ତାପରେ ଦେଇଛି 69 ଗୁଣନ 99। 69 ଗୁଣନ 99, ତାକୁ ଆମେ ବଣ୍ଟନରେ କରିପାରିବା। ପ୍ରଥମେ 69କୁ 100 ଦ୍ୱାରା ଗୁଣନ କରିବା, ଗୁଣଫଳରୁ 69 ବିୟୋଗ କରିବା ବା 99 ସହିତ ଗୁଣନ କଲେ ଯେଉଁ ଉତ୍ତର ଆସିବ, 100 ସହିତ ଗୁଣନ କରି 99 ସହିତ ଗୁଣି ହୋଇଥିବା ସଂଖ୍ୟାକୁ ବିୟୋଗ କଲେ ସମାନ ଉତ୍ତର ପାଇବା। ବା 99ର ପର ସଂଖ୍ୟା 100, 100ରୁ 1 ବିୟୋଗ କଲେ 99। ତେଣୁ ଆମେ 69କୁ 100ରେ ଗୁଣିବା। 100 ବିୟୋଗ 1 ସମାନ 69 ଗୁଣନ 100 ବିୟୋଗ 69 ଗୁଣନ 1 ସମାନ 69କୁ 100ରେ ଗୁଣିବା। 100 ଗୁଣନ 69, ପ୍ରଥମେ ସଂଖ୍ୟା ଗୁଣିବା, ତା ଯେତେ ଗୋଟେ ଶୂନ ଦେଇଥିବ ଡାହାଣ ପଟେ ଲେଖିବା। 69 କେ 69, ଡାହାଣ ପଟେ ଦୁଇ ଗୋଟେ ଶୂନ ଦେଇ ପାଇଲେ 6900। 6900 ବିୟୋଗ ଆମେ 1କୁ ଯେଉଁ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ନିଜେ ହେଇଥିବ। ତେବେ 69 କେ 69। ତେବେ ଆମେ 6900ରୁ ବିୟୋଗ କରିବା 69।
0 9 ଯିବନି, 9 10 1 10, 10 9 ଗଲେ 1, ଏଠି ଅଛି 9, 9 6 ଗଲେ 3, ଏଠି 8, 8 ଗଲା ଓହ୍ଲେଇଲା, 6କୁ 6 ପାଇଲେ 6831, 6831। ତାପରେ ଦେଇଛି 123 ଗୁଣନ 99। ପ୍ରଥମେ 123କୁ 100 ଦ୍ୱାରା ଗୁଣନ କରିବା, ଗୁଣଫଳରୁ 123 ବିୟୋଗ କରିବା ବା 99 ସହିତ ଗୁଣନ କଲେ ଯେଉଁ ଉତ୍ତର ଆସିବ, 100 ସହିତ ଗୁଣନ କରି 99 ସହିତ ଗୁଣି ହୋଇଥିବା ସଂଖ୍ୟାକୁ ବିୟୋଗ କଲେ ସମାନ ଉତ୍ତର ପାଇବା। ବା 99ର ପରବର୍ତ୍ତୀ ସଂଖ୍ୟା 100, 100ରୁ 1 ବିୟୋଗ କଲେ 99, ତେଣୁ ଆମେ 100ରେ କରିବା। 123 ଗୁଣନ 100 ବିୟୋଗ 1 ସମାନ 123କୁ ଗୁଣିବା 100ରେ, 100 ବିୟୋଗ 123 ଗୁଣନ 1 ସମାନ 123କୁ 100ରେ ଗୁଣିବା, 123, 123 ଗୁଣନ 100, 123କୁ 100ରେ ଗୁଣିବା, ପାଇଲେ 12,300, 12,300। 12,300ରୁ ବିୟୋଗ କରିବା 123। 1କୁ ଯେଉଁ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ନିଜେ ହେବ। ତେବେ 123, 12,300ରୁ ବିୟୋଗ କରିବା 123। 0 3 ଯିବନି, 9 10 1 10, 10 3 ଗଲେ 7, ଏଠି ଅଛି 9, 9 2 ଗଲେ 7, ଏଠି ଅଛି 2, 2ରୁ 1 ଗଲେ 1, 2କୁ 2 ଗଲେ ହେଲା 1କୁ 1 ପାଇଲେ 12,177, 12,177। ତାପରେ ଦେଇଛି 435 ଗୁଣନ 999, 435 ଗୁଣନ 999। ଆମେ ପ୍ରଥମେ 435କୁ 100 ଦ୍ୱାରା ଗୁଣନ କରିବା, ଗୁଣନ ଫଳରୁ 435କୁ ବିୟୋଗ କରିବା ବା 999 ସହିତ ଗୁଣନ କଲେ ଯେଉଁ ଉତ୍ତର ଆସିବ, 1000 ସହିତ ଗୁଣନ କରି 999 ସହିତ ଗୁଣି ହୋଇଥିବା ସଂଖ୍ୟାକୁ ବିୟୋଗ କଲେ ସମାନ ଉତ୍ତର ପାଇବ। ବା 999ର ପରବର୍ତ୍ତୀ ସଂଖ୍ୟା 1000, 1000ରୁ 1 ବିୟୋଗ କଲେ 999 ହେବ। ଆମେ 1000 ନେଇ କରିବା। 999ର ପରବର୍ତ୍ତୀ ସଂଖ୍ୟା 1000, 1000ରୁ 1 ବିୟୋଗ କଲେ 999 ହେବ। ବଣ୍ଟନ ନିୟମରେ ଆମେ କରିବା। ତେବେ 435 ଗୁଣନ 1000 ବିୟୋଗ 1 ସମାନ 435 ଗୁଣନ 1000 ବିୟୋଗ 435 ଗୁଣନ 1 ସମାନ 435କୁ 1000 ଗୁଣିବା, 1000 ଗୁଣନ 435। ପ୍ରଥମେ ସଂଖ୍ୟା ସଂଖ୍ୟା ଗୁଣିବା, ତା ଡାହାଣ ପଟେ ଯେତେ ଗୋଟି ଶୂନ ଦେଇଥିବ ତାର ଲେଖିବା। ତେବେ 435ରେ 3 ଗୋଟି ଶୂନ ଲେଖିବା। ତେବେ 4,35,000 ପାଇଲେ। 4,35,000 ବିୟୋଗ ଆମେ 1କୁ ଯେଉଁ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ନିଜେ ହେଇଥିବ। ତେବେ 435, 4,35,000ରୁ ବିୟୋଗ କରିବା 435। 0ରୁ 5 ଯିବନି, 10 10, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 3 ଗଲେ 6, ଏଠି ଅଛି 9, 9 4 ଗଲେ 5, ଏଠି ଅଛି 4, 4 କି 4 ଓହ୍ଲେଇଲା, 3 କି 3 ଓହ୍ଲେଇଲା, 4 କି 4 ପାଇଲେ 4,34,565, 4,34,565। ଆମେ ଏହିପରି ଭାବରେ କରିପାରିବା, ବଣ୍ଟନ ନିୟମରେ କରିପାରିବା। ଉତ୍ତର 75 ଗୁଣନ 99 ସମାନ 75 ଗୁଣନ 100 ବିୟୋଗ 1 ସମାନ 75 ଗୁଣନ 100 ବିୟୋଗ 75 ଗୁଣନ 1 ସମାନ 7500 ବିୟୋଗ 75 ସମାନ 7425। 98 ଗୁଣନ 99 ସମାନ 98 ଗୁଣନ 100 ବିୟୋଗ 1 ସମାନ 98 ଗୁଣନ 100 ବିୟୋଗ 98 ଗୁଣନ 1 ସମାନ 9800 ବିୟୋଗ 98 ସମାନ 9702। 9800ରୁ ବିୟୋଗ କଲେ 98 ପାଇଲେ 9702, 9702। ତାପରେ ଦେଇଛି 69 ଗୁଣନ 99, 69 ଗୁଣନ 99 ସମାନ କେତେ? ତେବେ 69 ଗୁଣନ 100 ବିୟୋଗ 1 ସମାନ 69 ଗୁଣନ 100 ବିୟୋଗ 69 ଗୁଣନ 1 ସମାନ 6900 ବିୟୋଗ 69। 6900ରୁ 69 ବିୟୋଗ କଲେ ପାଇଲେ 6831, 6831। ତାପରେ ଦେଇଛି 123 ଗୁଣନ 99 ସମାନ 123 ଗୁଣନ 100 ବିୟୋଗ 1 ସମାନ 123 ଗୁଣନ 100 ବିୟୋଗ 123 ଗୁଣନ 100 ବିୟୋଗ 123 ଗୁଣନ 1 ସମାନ 12,300 ବିୟୋଗ 173 ସମାନ 12,300ରୁ ବିୟୋଗ କଲେ 123 ପାଇଲେ 12,177। ତାପରେ ଦେଇଛି 435 ଗୁଣନ 999 ସମାନ 435 ଗୁଣନ 999 ସମାନ 435 ଗୁଣନ 1000 ବିୟୋଗ 1 ସମାନ 435 ଗୁଣନ 1000 ବିୟୋଗ 435 ଗୁଣନ 1 ସମାନ 435କୁ 1000 ଗୁଣିଲେ ପାଇଲେ 4,35,000 ବିୟୋଗ 435 ସମାନ 4,35,000ରୁ ବିୟୋଗ କଲେ 435 ପାଇଲେ 4,34,565। ଆମେ ଏଇ ବଣ୍ଟନ ନିୟମରେ କରିପାରିବା ଉତ୍ତର।